Friend, good morning. କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେ। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ, ହାପି ସ୍ୱାଧୀନତା ଦିବସ। ତ କେନ୍ତା ଆପଣମାନେ କେନ୍ତି କେନ୍ତି ମନାଲେ କହିବେ। ଆମେ ତ ଏମିତି ସିମ୍ପଲ୍ ତରିକେ ସେ ମନାଇଦେଲୁ। ତ କେନ୍ତା ମନେଇଛୁ ସେଟା ବି ଭିଡ଼ିଓ ଟିକେ ଦେଖାବି। ତ ଆଜି କିନି ସକାଳୁ ମୁଇଁ ଗାଧେଇ ଗୁଧାକି ସବୁ ମାନେ ଫୁଲ ଫୁଲା ତୋଳିକି ସବୁ ରେଡ଼ି କରିଦେଲି। ତାରପରେ ଆମେ ଟା ମନାଲୁ। ତ କିନି ସବୁ ଲୋକ ମନାବା କଥା ଏଇ ଦିନକେ। ଆମର ଦେଶର ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଏଇଟା। ତ ହର ଘର ମେ, ସବୁ ଘରେ ସବୁ ଲୋକମାନେ ସମସ୍ତେ ମନାବାର କଥା। ଆମର ଆଡ଼େ ନା ଖାଲି ସ୍କୁଲ କଲେଜରେ ମନାସନ୍, ହେଲେ କିନି ସବୁ ଘରେ ମନାବା କଥା। ସବୁ ଲୋକ ଯେମିତି ସ୍ୱାଧୀନ ହେଇକି ବଞ୍ଚୁଛନ୍, ସମସ୍ତେ ଯେମିତି ଆମର୍ ଦେଶରେ ଇଣ୍ଡିପେଣ୍ଡେନ୍ସ ହେଇକି ବଞ୍ଚୁଛନ୍, ସମସ୍ତେ ପୁରା ମନାବା କଥା। ତ ଆମେ ଏଥିଲାଗି ହିଁ ମନାଲୁ। ବହୁତ ଦିନ ମୁଇଁ କହୁଥିଲି ତ ଅଗଷ୍ଟ 15 ଆସୁଛେ ଆସୁଛେ, ଆଉ ଗୋଟେ ପତାକା ଆଣବାର୍ ଥିଲା, ତ ଲେଟ୍ ହେଇଗଲା ଆମର୍ ପାଗଲ ବୋଇଲେ ଏଥିଲାଗି ଆମେ ଛୋଟଟେ ହିଁ କିଣିକି କଲୁ। ତ ଆପଣମାନେ କେନ୍ତା କେନ୍ତା କରିଛନ୍ ଯେ ସେଟା କମେଣ୍ଟ କରିକି ବତାବେ। ହଁ, ଆମେ କିନି ଆଜି ସକାଳୁ ଉଠିକି, ମାନେ ରାତି 12:30ରେ ମୁଇଁ ଶୋଇପଡ଼ିଲି, ଶୋଇଲି। ତାର୍ପରେ ଉଠିଲା ବେଳକେ ଟିକେ 5:30ରେ ଉଠଲି ବୋଇଲେ ମୋତେ ବହୁତ ନିଦ ଲାଗୁଥିଲା। ନାଇଁ ଉଠିପାର, ନାଇଁ ଉଠିପାର ବୋଇଲି। ହେଲେ ଅଗଷ୍ଟ 15ଟା ଆଜି ଫେର୍ ମନେ ପଡ଼ିଗଲା କିନି ବୋଇଲେ ଏଟା ଉଠିକି ମୁଇଁ ସବୁ ଗାଧେଇ ଗୁଧାକି ସବୁ ରେଡ଼ି କରିକି ତାର୍ପରେ ଏଟା ମନାଲୁ। ସିମ୍ପଲ୍ ତରିକେ ସେ ମନେଇଛୁ ଯେ ହେତ୍କି ବି ମନାଲେ ମାନେ ଭଲ୍ସେ ମନାବାର୍ ଥିଲା। ବଡ଼ଟେ ଆଣିକି ପତାକା ବଡ଼ଟେ ଆଣିକି ମନାବାର୍ ଥିଲା ଯେ ନାଇଁ ମିଳିଲା। ରାତି 9 ବାଜି ଯାଇ, 9-10 ବଜେ ଆସିଲା ଆମର୍ ପାଗଲ କିନି, ଏଥିର୍ଲାଗି ହିଁ ଆମେ ନାଇଁ ମନେଇ ପାର୍ଲୁ। ମନାଲୁ ହେଲେ ବଡ଼ଟା ଆଣିକି ନାଇଁ ମନେଇ। ତ ଆପଣମାନେ କେନ୍ତା କେନ୍ତା ମନେଇଛନ୍ ଯେ କମେଣ୍ଟ କରିକି କହିବେ। ଆଜି ମୁଇଁ ଦେଖୁନ୍ ଗାଧେଇ ଗୁଧାକି ଆସିଲି କିନି, ତାର୍ପରେ ମୁଇଁ ଭାତ ପାଣି ବସେଇଦେଲି, ସବୁ କରିଦେଲି। ତାର୍ପରେ ଏଟା ଭାତ ହଉଥିଲା। ତାର୍ ପଛେ ଆମେ ଏଟା ଫୁଲ ଫୁଲା ସବୁ ସଜେଇକି, ବେଶୀ ତ ନାଇଁ ସଜେଇ, ଯେତ୍କି ପାଇଲୁ ସେତ୍କି ସଜେଇଥିଲୁ। ଆଉ ଇନେ ତ ଏନ୍ତା କିଛି ବିଶେଷ ନାଇଁ ଥିଲା କିନି ବୋଇଲେ ହେଥିଲାଗି କମ୍ କମ୍ କରିକି ସଜେଇଛୁ। ବେଶୀ ଇଟା ଦେଇକିନ କରିଦେଇଛୁ ଆମେ। ହେଲେ ବି ଯେନ୍ତି ହେଲେ ବି କରବାର୍ ଥିଲା କିନି, ହେଥିଲାଗି ଆମର୍ ଦେଶର୍ କଥାଟେ, ଆମର୍ ସବୁ ଆମର୍ ଲାଗି ସବୁ କେତେ ଜଣ ଶହୀଦ ହେଇଯାଇଛନ୍, କେତେ କାଁ ହେଇଛନ୍। ତ ଏଥିର୍ଲାଗି ହିଁ, ତାଙ୍କର୍ ଲାଗି ହିଁ ଆମେ ମନାଲୁ। ତ ଯେନ୍ମାନେ ଆମର୍ ଦେଶ ଲାଗି ଯେନ୍ ଯବାନ ମାନେ ଲଢ଼ୁଛନ୍ ବର୍ଡ଼ର୍କେ ଯାଇକି, ତାଙ୍କର୍ ଲାଗି ମୋର୍ ସାଲ୍ୟୁଟ୍। ଆର୍ ଯେନ୍ମାନେ ବି ଆମର୍ ଦେଶ ଲାଗି ଲଢ଼ିକି ଶହୀଦ ହେଇଯାଇଛନ୍, ଯେତ୍କି ବି ମହାନ ମଣିଷମାନେ, ତାଙ୍କର୍ ଲାଗି ମୋର୍ ସାଲ୍ୟୁଟ୍। ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ଆଜି କିନି ଇ ଭିଡ଼ିଓରେ ମୋତେ ବହୁତ ମୋର୍ ଛୁଆ ଦିନର୍ କଥା ମନେ ପଡ଼ିଗଲା। ଆମେ ଦେଖୁନ୍ ସକାଳୁ ଉଠିକି ଫୁଲ ତୋଲିକି ଗାଧେଇ ଗୁଧାକି ସବୁ ସାଙ୍ଗମାନଙ୍କର୍ ସାଙ୍ଗେ ଯାଉଥିଲା ସ୍କୁଲକେ। ତାର୍ପରେ ସେନେ ବୁନ୍ଦିଆ କି ବିସ୍କେଟ୍ ହଉ ଦେସନ୍, ସେଟା ଖାଇ ଖୁଆକି ମଜା ମସ୍ତି କରିକି। ହେଦିନ ତ ପଢ଼ାଇ ପଢ଼ା କିଛି ନାଇଁ ହେସି, ପଢ଼ାପଢ଼ି କିଛି ନାଇଁ। ତ ଆମେ କେତେ କାଣା ଖେଲସୁଁ ଖେଲସୁଁ, ତାର୍ ପଛେ ଯାଇ ଘରକେ ଆଇସୁଁ। ଆର୍ ତାର୍ ମାନେ ପତାକା ଉଡ଼ା ଉଡ଼ି ସବୁ ସର୍ବା, ତାର୍ ପଛେ ଯେନ୍ ଦେସନ୍ ବିସ୍କେଟ୍ ଫିସ୍କେଟ୍ ସବୁ ଖାଇକି ଖେଲସୁଁ ଖେଲସୁଁ ଏମିତି ଆଇସୁଁ। ଘରକେ ପହଞ୍ଚିଲା ବେଳକେ ବେଲା ମାନେ ଖେଲସୁଁ ନା ବହୁତ, କିଏ କେନ୍ ମାନେ ସମସ୍ତେ ସବୁ ଖେଲା ଖୁଲି କରସନ୍। ତ ସେଦିନର ୟାଦ ଆସିଲା, ମୋତେ ମନେ ପଡ଼ିଲା ଯେ ବହୁତରେ ମନ ଦୁଃଖ ହେଇଗଲା ମୋର୍। ଆଉ କାଣା କାଣା କରୁଛନ୍, କେନ୍ତା ଅଛନ୍, କମେଣ୍ଟ କରିକି ବତାବେ। ମୁଇଁ ତ ବହୁତ ଭଲ୍ ଅଛେଁ। ଆଜି ସକାଳୁ ସକାଳୁ ବନ୍ଦେ ଜନଗଣ ମନର ଗୀତ ଲଗେଇକିନା ବହୁତରେ ଶୁଣଲି, ବହୁତରେ ମୋତେ ଭଲ୍ ଲାଗଲା। ତ।
ଆମର୍ ଦେଶ ଲାଗି ମାନେ ବର୍ଡ଼ର୍କେ ଯାଉଛନ୍, ସହିଦ ଯାଉଛନ୍ ବି କେତେ ଫ୍ୟାମିଲିରୁ କେତେ ଜଣ। ତାଙ୍କର୍ ଘରେ କେତେ ତାଙ୍କର୍ ମା' ବାପା, ତାଙ୍କର୍ ଛୁଆ, ତାଙ୍କର୍ ସ୍ତ୍ରୀ ମାନେ ସବୁ ବିଛୁଡ଼ି ଯାଉଛନ୍ ତାଙ୍କର୍ନୁ। ତ ସେ ଫ୍ୟାମିଲିକେ ବି ମୋର୍ ବହୁତଟେ ବହୁତ ବହୁତ ସେଲ୍ୟୁଟ୍। କାହିଁଲାଗି ତାଙ୍କର୍ ଦେଖୁନ୍, ତାଙ୍କର୍ ପରିବାରକେ ଛାଡ଼ିକି ଆମର୍ ଦେଶ ଲାଗି ହିଁ ଯାଉଛନ୍ ସେମାନେ। ତ କେତେ ଭଲ୍ କାମ କରୁଛନ୍, ତାଙ୍କର୍ ଲାଗି ତ ସେଲ୍ୟୁଟ୍ଟା ବନତା ହେ। କାହିଁଲାଗି ଦେଖୁନ୍, ଗୁଟେ ଫ୍ୟାମିଲିରୁ ଯଦି ଏମିତି ବର୍ଡ଼ର୍କେ ଯିବାର୍ ପୂର୍ବରୁ ଘର ଲୋକମାନେ ସବୁବେଳେ ଟାକିଥିସନ୍, କେବେ ଆସ୍ବା, କେବେ କାଁ ହେବା। ଖାଲି ତାଙ୍କର୍ ଘରର୍ ଜୀବନଟା ଖାଲି ଯାଉଥିସି ଆଉ ଆଉଥିସି, କେତେବେଳେ ମୋର୍ ପୁଅର୍ କାଁ ହେଇଯିବା, କାଁ ହେଇଯିବା କାଁ ବୋଲି। ହେଲେ ଫିର୍ ବି ସେମାନେ କି ମନା ନାଇଁ କରସନ୍ କି ନାଇଁ ଯା, ଏନ୍ତା ସେନ୍ତା। ମା' ମାନେ ତ ଥରେ ଥରେ କହିଦେସନ୍, ହେଲେ କିନି ଫିର୍ ଭାବସନ୍, ସେମାନେ ଭାବିଥିବେ ନା ଆମର୍ ଦେଶକେ ରକ୍ଷା କରବେ, ଏନ୍ତା କରବେ, ସେନ୍ତା କରବେ ବୋଲିକି। ତ ସେମାନଙ୍କର୍ ଲାଗି କିନି ବହୁତ ମୋର୍ ସେଲ୍ୟୁଟ୍। ତ କେନ୍ତି କି ମାନେ କେତେ ଆମର୍ ଦେଶକେ ପ୍ରିୟ ଥିବା ଯେ ଯେନ୍ମାନଙ୍କର୍ ବହୁତ ବହୁତ ସାରା ଭଲ ପାଇବା ଥିବା, ଯଦି ଆମର୍ ଦେଶକେ ସେମାନେ ହିଁ ଯାଉଛନ୍ ଏଟା ଆଉ ଆମର୍ ଦେଶକେ ରକ୍ଷା କରବାର୍ ଲାଗି ନିଜେ ବି ମୃତ୍ୟୁ ମୁଖକେ ପଲେଇ ଯାଉଛନ୍। ତ ତାଙ୍କର୍ ଲାଗି ତ ସେଲ୍ୟୁଟ୍ କାଣା, ମୁଣ୍ଡିଆ ମାରିଲେ ବି ନାଇଁ ହୁଏ। ତ ସେଥିଲାଗି କିନି ସମସ୍ତଙ୍କର୍ ଘରେ ଇ ଇଣ୍ଡିପେଣ୍ଡେନ୍ସ ଦିନ ପାଳନ କରବା କଥା ଆର୍ ପ୍ରେ କରବା କଥା କି ଆମର୍ ଯବାନ ମାନେ ବହୁତ ଷ୍ଟ୍ରଙ୍ଗ ହଉନ୍, ଭଲସେ ଥାଉନ୍ ଆଉ ଭଲସେ ସବୁ ଘରକେ ବି ଫେରୁନ୍ ବୋଲି। ତ ଇଟା ପ୍ରେ କରବେ ଭଗବାନଙ୍କୁ। ମୁଇଁ ଆଜି ବହୁତ ଡାକିଲି କି ଆମର୍ ଯବାନ ମାନେ ଯେନ୍ ଅଛନ୍, ନୌଯବାନ ମାନେ, ସେମାନେ ବହୁତ ଭଲସେ ରହୁନ୍, ଘରକେ ଭଲସେ ଫେରୁନ୍, ଭଲସେ ସବୁ କରୁନ୍ ବୋଲି। ତ ଫ୍ରେଣ୍ଡ, ଏଇଟା ଥିଲା ମୋର ଆଜି ଇଣ୍ଡିପେଣ୍ଡେନ୍ସ ଡେର ଦିନର ଭିଡ଼ିଓ। ତ କେନ୍ତା ଲାଗଲା କହିବେ। ଆଉ ଏଇଟା ମୁଇଁ ଆଜି ଛାଡ଼ି ପାରବି କି ନି ଯେ କେ ଜାନେ, ଯଦି ଏଡ଼ିଟିଂ କରିପାରିଲି ବୋଲେ ଛାଡ଼ବି। ଇଆଡ଼େ ଫେର୍ ରୋଷେଇବାସ ସବୁ ଅଛି କି ନି, ହେଥିର୍ଲାଗି ତ ମୁଇଁ ଖାଲି ଭାତ ନ ରାନ୍ଧି ଦେଇଛେ, ଆଉ କିଛି ନି ରାନ୍ଧେ। ତ ଆଜି ନାଇଁ କରିପାରିଲେ ବି କାଲ୍କି ଭିଡ଼ିଓଟା ଆସ୍ବା, ଆପଣମାନେ ଜରୁର ଦେଖିବେ, ଲାଷ୍ଟ ତକ୍ ଦେଖିବେ। ଆର୍ ଭିଡ଼ିଓଟା ଭଲ୍ ଲାଗିଲେ କିନି ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିକି ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ। ଆର୍ ଆପଣଙ୍କର୍ ଫ୍ୟାମିଲି ଲୋକମାନଙ୍କର୍ ସାଙ୍ଗେ, ଆପଣଙ୍କର୍ ଦୋସ୍ତ ମାନେ ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ଟିକେ ମୋର୍ ଚ୍ୟାନେଲ୍କେ ସେୟାର କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍। ରହୁଛେ, ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଭଲସେ ଯିବା ଆସିବା କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍। ରହୁଛି।